ଆଜି ଆମେ ଏଇ କ୍ଲାସ୍ରେ ଅନୁଶୀଳନୀ 5Dର 3 ନମ୍ବର ଆଉ 4 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି 1 ନମ୍ବର ଏବଂ 2 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ଭିତରେ ତୁମେ ସେଇ କ୍ଲାସ୍କୁ ଦେଖିପାରିବ ଏବଂ ତୁମ ଅଷ୍ଟମ ଶ୍ରେଣୀ ଗଣିତର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ତୁମକୁ ଏଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଚାଲ, ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ନିଶ୍ଚିତ ଭାବରେ ମ୍ୟାଥ୍ସ ବାଇ ବିଶ୍ୱନାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଦେଖ, ବହୁତ ଇଜି ରହିଛି ଏଟାକ, ଆମେ ପୁରା ଆରାମସେ କରିପାରିବା। ଯେମିତି ଦେଖ, ଏଠି ଦେଲା ସରଳ କର, 3 ନମ୍ବର ଦେଲା ସରଳ କର ଏବଂ ଏଠାରେ କିଛି କଣ୍ଡିସନ ମଧ୍ୟ ଦେଇଛି, ଯେଉଁଠି a not equal to 0 ହେବା ଦରକାର ଏବଂ 1 ଏବଂ n belongs to Q। ତାମାନେ କ୍ୟୁ ମାନେ କ'ଣ? ପରିମେୟ ସଂଖ୍ୟା ହେଇଥିବେ। ତାହେଲେ ଦେଖ, ଠିକ ସଲ୍ଭ କରିବା ଆଉ ସାଇଡ଼ରେ ରଖିଦେବା। ଏ ଏଲ୍ ର ଘାତ ମାଇନସ୍ ଯେଉଁ ଏମ୍ ମାଇନସ୍ ଏନ୍, ଏଟା ଏଲ୍ ହେଲା, ଗୁଣନ a to the power m ର ଘାତ n minus l into a to the power n ର ଘାତ ଏଲ୍ ମାଇନସ୍ ଏମ୍। ଲାକୁ କେମିତି ସଲ୍ଭ କରିବା ନା, ଦେଖ, ଏଇଟାକୁ ଏଇଟା ଗୁଣି ହେବ, କାରଣ a to the power m to the power m equal to a to the power m n, ଆମେ କନସେପ୍ଟ ପଢ଼ିଛେ। ତେଣୁ ଏଇଟା ଉପରେ ଉପରେ କ'ଣ ହେଇଯିବ ନା ସାର୍, ଏଇଟା ଉପରେ ଉପରେ ଆମର ଗୁଣି ହେଇଯିବ। ଯଦି ଆମର ଗୁଣି ହେଇଯିବ, ତାହେଲେ ଦେଖ, ତାହେଲେ ଏଠି କ'ଣ କରିବା ନା ସାର୍, ଏ ର ଘାତ L whole into m minus n ହେବ, ତାର ଗୁଣନ ଏ ର ଘାତ m whole into n minus l ହେବ, ଗୁଣନ ଏ ର ଘାତ n whole into l minus m ହେବ। ହେଇଗଲା। ତ ଏ ଦୁଇଟା ଗୁଣିବା ଏଥର। ତାପରେ ଗୁଣିବା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିଛେ ପିଲେ, ଯଦି ଏ ଟୁ the power, ଦେଖ, ଛାଡ଼ିଦିଅ, ଆମେ ଗୁଣିବା, ଯଦି ଆମେ ଗୁଣିବା ତାହେଲେ କ'ଣ ହେଇଯିବ? ତାହେଲେ ଏ ର ଘାତ କେତେ ହେଇଗଲା? ଏ ର ଘାତ ଏଲ୍ ମାଇନସ୍ ଏନ୍। ତାପରେ ତାହେଲେ ମିଶ୍ରଣ କରିବା, କାରଣ ସବୁ ଯାକ ଆଧାର ଗୁଡ଼ା ସେମ୍ ଅଛି ନା। ତେଣୁ ଆମେ ଜାଣିଥିଲେ ଏ ର ଘାତ ଏନ୍ ପ୍ଲସ୍ ଯେଉଁ into a to the power m equal to କ'ଣ ନା, ଦେଖ, ଆରେ କନସେପ୍ଟରେ ସୂତ୍ର ପଡ଼ିଛି a to the power m into a to the power n equal to a to the power m plus n ନା ନାହିଁ? ତେଣୁ ଏଇ ଜିନିଷଟା ହିଁ ଆମେ ଏଠି ଆପ୍ଲାଏ କରିବା। କୋଉଠି ଆପ୍ଲାଏ କରିବା? ଛୋଟ କରିଦେଇକି ରଖିଦେଉଛୁ ଏଠି ସାଇଡ଼ରେ। ଦେଖ, ଏଇ ଜିନିଷଟା ହିଁ ଆମେ ଏଇଠି ଆପ୍ଲାଏ କରିବା। ଯେଉଁ ଆପ୍ଲାଏ କଲେ ଏଇଠି, ତାମାନେ ପ୍ଲସ୍ କେତେ ହେଇଯିବ ନା m whole into m whole into n minus l plus a to the power n whole into l minus m। ଯଦି ଆକୁ ଗୁଣିଦେବା, a to the power l m ହେଇଯିବ, plus minus minus a to the power l n ହେଇଯିବ। ତାକୁ ଏନ୍ ଏଲ୍ ମଧ୍ୟ ଲେଖିଲେ ହେବ, ବୁଝିଲା? L m n l plus plus ଅଛି, ପ୍ଲସ୍ ଦେବା, ତାର ଏମ୍ ଏନ୍ ହେବ, plus minus minus m l ହେବ, ବା ଏଲ୍ ଏମ୍ ବି ଲେଖିଲେ ୟାକୁ ହେବ, ବୁଝିଲା କି? ଏଲ୍ ଏମ୍ ଲେଖିଦେବା, ତାପରେ plus a l m n l n ଲେଖିଦେବା। ଏନ୍ ଏଲ୍ ଲେଖିଲେ ହେବ, ଆମେ ଏଠି ଏଲ୍ ଏନ୍ ବା ଏନ୍ ଏଲ୍ ଲେଖିଦେବା, ହେଲା, ଏନ୍ ଏଲ୍ ଲେଖିଦେବା, ଏଲ୍ ଲେଖୁଛ n l minus plus minus minus m n, ମନେ ହେଲା? ତାମାନେ ଏଠି ତୁମେ ଦେଖ, L m plus l m minus m m କଟିଗଲା, plus m n minus m n କଟିଗଲା, minus n l plus n l କଟିଗଲା, ଏ ର ଘାତ 0 ରହିଲା ଏବଂ ଏ ର ଘାତ 0 ସମାନ 1 ଆମେ ଜାଣିଛେ। ସେଥିପାଇଁ ଆମର ଆନ୍ସର ହେବ ଏ, କାରଣ ଜାଣିଛେ ଏ ର ଘାତ 0 ଇକ୍ୱାଲ୍ ଟୁ 1। ତେଣୁ ଆମର ଆନ୍ସର ହେବ କେତେ ନା ସାର୍ 1 ହେବ। ବୁଝିପାରିଲ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଆଗକୁ ଲିଭେଇବା, ସ୍କ୍ରିନସଟ୍ ସମସ୍ତେ ମାରିଦେବ ସମସ୍ତେ। ତାର ନେକ୍ସଟ ଦେଖ, ଏ ର ଘାତ ପି ବାଇ ଏ ର ଘାତ କ୍ୟୁ ର ଘାତ ପି ପ୍ଲସ୍ କ୍ୟୁ ଗୁଣ ଏ ର ଘାତ କ୍ୟୁ ବାଇ ଏ ର ଘାତ ଆର ର ଘାତ କ୍ୟୁ ପ୍ଲସ୍ ଆର୍ ଗୁଣ ଏ ର ଘାତ ଆର ବାଇ ଏ ର ଘାତ ପି ର ଘାତ ଆର୍ ପ୍ଲସ୍ ପି।
ତା ମାନେ ଏଇଠି ଲକ୍ଷ୍ୟ କର, ତିନିଟା କରିଦେଲେ। ତାହେଲେ ଏଇଠି ଲକ୍ଷ୍ୟ କର, ସବୁ ଯାକ ଏଠି ଆମେ କ'ଣ କରିବା ନା ସାର୍, ଏଠି ଏର ଘାତ ପି ଆଉ ଏର ଘାତ କ୍ୟୁ, ଆକୁ ଯଦି ଆମେ ଉଲଟେଇ ଦେବା, କ'ଣ ହେଇଯିବ? ଏର ଘାତ ପି ମାଇନସ୍ କ୍ୟୁ ହେଇଯିବ, ବୁଝିଲା? ତାର ଘାତ ପି ପ୍ଲସ୍ କ୍ୟୁ ହେଇଯିବ। ଏ କନସେପ୍ଟ ତୁମକୁ ପଢ଼େଇଛି। ଠିକ୍ ସେମିତି ଏଇଟା ହେଇଯିବ ଏର ଘାତ କ୍ୟୁ ମାଇନସ୍ ଆର୍ ହେଇଯିବ। ଆରେ ବୁଝିପାରୁଛ ନାହିଁ? ଏର ଘାତ ପି ବାଇ ଏର ଘାତ କ୍ୟୁ, ତାମାନେ ଆକୁ ଓଲଟେଇ ଯଦି ଲେଖିଦେବା, ଇଏ କ'ଣ ହେଇଯିବ ନା sir, a to the power p minus q ହେବନି କି? ଏ ସୂତ୍ର ଆମେ ପଢ଼ିଛେ, ସେଇ ସୂତ୍ର ଅନୁସାରେ ଆମେ କରୁଛେ ଏଠି, ବୁଝିଲ? ତାହେଲେ ଦେଖ ନେକ୍ସଟ, ତାପରେ କ'ଣ କରାଯିବ? କ୍ୟୁ ମାଇନସ୍ ଆର୍ ହେଲା, କ୍ୟୁ ମାଇନସ୍ ଆର୍, ତାପରେ ତାର ପୁଣି ତାର ଘାତ କେତେ ହେଇଯିବ? ଆର୍ କ୍ୟୁ ପ୍ଲସ୍ ଆର୍ ଗୁଣ ଇଏ a to the power r minus p, ତାର ଘାତ ହେଇଯିବ ଆର୍ ମାଇନସ୍ ପି ହେଲା, ର ଘାତ ହେଇଯିବ କେତେ ନା ସାର୍, ଆର୍ ପ୍ଲସ୍ ପି। ତାହେଲେ ଏଠି ଲକ୍ଷ୍ୟ କର, ଏ ଦୁଇଟା ଥର ଏଇଟା ଏଇଟା ଗୁଣି ହେବ, କାରଣ a to the power m to the power n equal to a to the power m n। ତେଣୁ ଏଠି ଆମର କ'ଣ ହେଇଯିବ ଏଇଟା ନା ସାର୍, ଗୁଣି ହେଇଯିବ। ଯଦି ଗୁଣି ହେଇଯିବ, ତାହେଲେ ଏଇଟା ଏ ଟୁ the power ଏବଂ ତଳେ ସବୁ ଏ ରହିବ, ହେଲା? କାରଣ ଜାଣିଛି a to the power m into a to the power n equal to a to the power m plus n। ତେଣୁ a to the power minus q whole into p plus q, okay. ତାପରେ କ'ଣ କରିବା ନା ସାର୍, ମିଶେଇବା। ଡାଇରେକ୍ଟ କରିଦେବା କହୁଛ, କିଛି କଥା ନାହିଁ। ଦେଖ ହେଲା, ତାପରେ ଏଠି କିଛି ନାହିଁ, ଡାଇରେକ୍ଟ କର, ନହେଲେ ଏଇଟା ଲାଷ୍ଟ ଷ୍ଟେପକୁ ଆମେ କରିବା, ହେଲା? ଏଟା ରଖିଦ ନହେଲେ ଏତିକି ହେଲା। ଗୁଣ ଲେଖିବା, ଏର ଘାତ କେତେ ନା sir, q minus r whole into q plus r ଗୁଣ ଏର ଘାତ r minus p whole into r plus p। ତାହେଲେ ଦେଖ, a minus b plus a plus b, ତାମାନେ a square minus b square ସୂତ୍ର କ'ଣ sir? A plus b whole into a minus b। ତେଣୁ ଏଠି ହେଇଯିବ a to the power p p square minus q square ଗୁଣ ଏ ର ଘାତ q square minus r square ଗୁଣ ଏ ର ଘାତ r square minus p square। ତାପରେ ଆକୁ ଯଦି ମିଶାଇ ଦେବା, ଏ ର ଘାତ କେତେ ହେଇଯିବ ନା ସାର୍, ପି ସ୍କୋୟାର। ଏଥର ଏଇ ସୂତ୍ର ପ୍ରୟୋଗ ହେଲା, ଏଇ ଷ୍ଟେପ୍ରେ minus q square plus q square minus r square plus r square minus p square। ତାହେଲେ ଦେଖ, ଏଠି ପି ସ୍କୋୟାର ଆଉ ମାଇନସ୍ ପି ସ୍କୋୟାର କଟିଗଲା, minus r square plus r square କଟିଗଲା, q square minus q square କଟିଗଲା। ତାମାନେ ଏ ର ଘାତ କେତେ ରହିଲା ନା ସାର୍, ଜିରୋ ରହିଲା। ଯଦି ଏ ର ଘାତ ଜିରୋ ରହିବ, ତାହେଲେ ଏ ର ଘାତ ଜିରୋ ସମାନ କେତେ ନା ସାର୍, ଏକ। ଏକ ହେବ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଦେଖିଲ। ତେଣୁ ଏମିତି ପୁରା ଆରାମ ତୁମେ ସଲ୍ଭ କରିପାରିବ କ୍ୱେଶ୍ଚିନ୍। କେବଳ ମେନ୍ ଜିନିଷ ତୁମେ କନସେପ୍ଟ ଜାଣିଥିବା ଦରକାର, ତୁମେ ସୂତ୍ର ଗୁଡ଼ା ଜାଣିଥିବା ଦରକାର ଏବଂ ସୂତ୍ର ଦ୍ୱାରା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ସର ବାହାରୁଛି ସେଇଟା ଜାଣିଥିବା ଦରକାର। ଏତିକି ଯଦି ଜାଣିଦେଲ, ତେବେ ତୁମର ଆନ୍ସର ପୁରା ଇଜିଲି ବାହାରି ପଡ଼ିବ। ଏତିକି ବୁଝିଲ? ଓକେ, ଆକୁ ଲିଭେଇଦେଲି। ତା ଦେଖିବାରେ ପିଲା ଆମେ ତ 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ। 4 ନମ୍ବର ଯେ ଗୁଣଫଳ ନିର୍ଣ୍ଣୟ କର। ଓକେ, ଫାଷ୍ଟ ଦେଖ, ପ୍ରଥମେ ଗୁଣଫଳ ବାହାର କରିବା ଏଇଟାର। ଦେଖ, ସେ ଦେଇଛି ଏ ର ଘାତ 1/2 ପ୍ଲସ୍ ବି ର ଘାତ 1/2 ହୋଲ୍ ଇଣ୍ଟୁ ଏ ର ଘାତ 1/2 ମାଇନସ୍ ବି ର ଘାତ 1/2। ଦେଖ, ଆମେ ଏଠି ଡାଇରେକ୍ଟ କରିପାରିବା, ଏଠି ଆମେ ଡାଇରେକ୍ଟ କରିପାରିବା, କିନ୍ତୁ ଦେଖ, ଏଇଟା କୋଉ ସୂତ୍ର ପ୍ରୟୋଗ କରିପାରିବା ଏଠି ନା ସାର୍, ଜାଣିଛେ ଆମେ a plus b whole into a minus b equal to କେତେ ନା sir, a square minus b square। ଏ ସୂତ୍ର ଆମେ ପଢ଼ିଛେ। ତେଣୁ ଏଇ ଜାଗାରେ ହିଁ ଆମେ ଏଇ ସୂତ୍ରଟା ପ୍ରୟୋଗ କରିପାରିବା, ବୁଝିଲା? ଏଇ ସୂତ୍ରଟା ଆମେ ପ୍ରୟୋଗ କରିବା। ତାହେଲେ ମୋତେ ଗୋଟେ ଜିନିଷ କୁହ, ଏଇ ସୂତ୍ର ଯଦି ଏଠି ପ୍ରୟୋଗ କରିବା, ତାମାନେ ଏଠି ଆମେ a to the power 1 minus a to the power 1/2 ଆମେ ଯଦି ଏ ନେଇଯିବା ବା ଏକ୍ସ ନେଇଯିବା, ହେଲା, ଏକ୍ସ ନେଇଗଲା। ତାପରେ b to the power 1/2 ଯଦି ଆମେ ୱାଇ ନେଇଯିବା, ତାହେଲେ ଏଇଟା ହେଲା କ'ଣ ନା sir, x plus y whole into x minus y। ତାହେଲେ ଆମର ଆନ୍ସର ବାହାରିବ କ'ଣ? X square minus y square ବାହାରିବ, ବାହାରିବ ନାହିଁ? ଓକେ, ଏତିକି ବୁଝିଗଲ। ତାହେଲେ ଏଇ ଯଦି ସୂତ୍ର ଅନୁସାରେ ଆମେ କରିବା, ତାହେଲେ ଆମର ଏଇଠି କ'ଣ ହେଇଯିବ ନା ସାର୍, ଏଇଟା a minus a to the power 1/2 ର ସ୍କୋୟାର ହେଇଯିବ ମାଇନସ୍ କେତେ ନା ସାର୍, ବି ସ୍କୋୟାର, ତାହେଲେ ବି ବାଇ ବି ପୂର୍ଣ୍ଣ 1/2ର ସ୍କୋୟାର। ତାହେଲେ ଏଇଟା ଗୁଣି ହେଇଯିବ a to the power m into a to the power, ଦେଖ, ର ଘାତ n equal to a to the power m n ହେବ। ତେଣୁ ଏଠି ଏ ର ଘାତ 1/2 ଗୁଣ 2 ହେଲା, ମାଇନସ୍ ବି ର ଘାତ 1/2 ଗୁଣ 2 ହେଲା। ତା ମାନେ ଏଠି 2 କି 2 କଟିଗଲା, ଏଠି 2 କି 2 କଟିଗଲା। ତାମାନେ ଏଠି 1 ର ଘାତ କିଛି ନାହିଁ, ମାନେ 1 ଅଛି ମାନେ ଖାଲି ଏ ହେଇଯିବ, ଏଠି ବି ହେଇଯିବ। ଘାତ 1 ଅଛି ମାନେ ଆଉ କ'ଣ 1 1 ଲେଖନ୍ତି କି? ଏ ମାଇନସ୍ ବି ହେଇଯିବ, ବୁଝିଲ? ଏ ମାଇନସ୍ ବି ହେଇଯିବ ଆମର କ'ଣ ଆନ୍ସର। କେତେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା ଦେଖିଲ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇଟା ବି ସେମିତି ପ୍ରୟୋଗ ହେଇଯିବ ସେଇ ସୂତ୍ର ନା sir, a square plus b square ହେବ। ତାମାନେ ଏଠି ଯଦି ଆମେ ଏ ନେବା କାହାକୁ, ଏଟାକୁ, ବି ନେବା ଆକୁ, ତାମାନେ r square minus r square। ତାମାନେ ଦେଖ, ରୁଟ୍ ଏକ୍ସ ମାନେ କ'ଣ ନା sir, x to the power 1/2, ବୁଝିହେଲା? ତେଣୁ ଲେଖିବା ଏଇଟା x to the power 1/2 into 2 ଲେଖିବା, minus y to the power 1/2 into 2 ଲେଖିବା। ଦୁଇ ଦୁଇ କ୍ୟାନସଲ୍, ଦୁଇ ଦୁଇ କ୍ୟାନସଲ୍, ତାହେଲେ x minus y, x minus y ହେବ ଆନ୍ସର। ତୁମେ ଯଦି ଆଉ ଗୋଟେ ଷ୍ଟେପ୍ କରିପାରିବ, ଏମିତି ଡାଇରେକ୍ଟ ଲେଖିପାରିବ x to the power 1/2 ର ଘାତ 2 ମାଇନସ୍ ୱାଇ ର ଘାତ 1/2 ର ଘାତ 2, ଏଇ ଷ୍ଟେପ୍ଟା ବି ଲେଖିପାରିବ, କିନ୍ତୁ ନ ଲେଖିଲେ ବି ହେବ, କିଛି ଅସୁବିଧା ନାହିଁ। ମନେ ହେଲା? ତୁମେ ଯେତେବେଳେ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ, ହେଲା, ଫ୍ୟୁଚରରେ ତୁମେ କ'ଣ ଏମିତି ଆଉ ସବୁ ସଲ୍ଭ କରିବ କି? ଏବେ ସିନା ସଲ୍ଭ କରୁଛ, ଆଗରୁ ଡାଇରେକ୍ଟ କରିବ। ଏଇଟା କେତେ ହେବ ନା sir, a square minus b square, ଏଇ ସୂତ୍ରରେ ହେବ। ତାମାନେ ଏଠି ରୁଟ୍ ଏକ୍ସର ସ୍କୋୟାର ମାନେ କେତେ ନା ସାର୍, ଏକ୍ସ ହେବ, ରୁଟ୍ ୱାଇର ସ୍କୋୟାର ମାନେ ମାଇନସ୍ ୱାଇ ହେଇଯିବ। ହେଲା, ଏକ୍ସ ମାଇନସ୍ ୱାଇ ହେବ ଆନ୍ସର। ଏମିତି ପାଟିରେ ପାଟିରେ କରିଦେବ, ବୁଝିଲା କି? ଏବେ ବି କରିଦେବ ତୁମେ, ପୁଣି ତୁମର ପ୍ରାକ୍ଟିସ୍ ରହିଥିବା ଦରକାର। ତେଣୁ ପିଲାମାନେ, ଫାଇନାଲି ମୁଁ ଏଠାରେ ତୁମର ଅନୁଶୀଳନୀ 5Dର କ୍ୱେଶ୍ଚିନ୍ ଆନ୍ସର ମୁଁ ଶେଷ କରିଦେଲି। ତେଣୁ ପୂର୍ବ ଭିଡ଼ିଓ ଯେଉଁ ଭାଇମାନେ, ଯେଉଁ ପିଲାମାନେ ଦେଖିନଥିଲେ, ସେମାନେ କ'ଣ କରିବ, ଯାଇକି ପ୍ଲେଲିଷ୍ଟ ଭିତରୁ ଦେଖିଦେବ, ପ୍ଲେଲିଷ୍ଟ ଭିତରୁ ଯାଇ ଦେଖିଦେବ। ତାପରେ ଆମେ ଷ୍ଟାର୍ଟ କରିବା ତୁମର ଷଷ୍ଠ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର। ତାମାନେ ଷଷ୍ଠ ଅଧ୍ୟାୟର ତୁମର ଥିବ 6A ଥିବ, ପହଲା ଏଠି 6A। ତେଣୁ 6Aର କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ମନେ ହେଲା? ତେଣୁ ଦେଖ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ତ ଦେଇଦେଇଛି ତୁମକୁ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ଗଣିତର ସବୁ ଅଧ୍ୟାୟର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ପାଇପାରିବ। ମନେ ହେଲା? ତେଣୁ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.